ଯେହେତୁ କାଲି ସୂର୍ଯ୍ୟପରାଗ ଥିଲା, ତେଣୁକରି କାଲି ପୂଜା ଛଟିକା ହେଇନଥିଲା। ତେବେ ଆଜିଠୁ କିନ୍ତୁ ବେଶ ଜମିବ ଭଦ୍ରକର ଐତିହାସିକ କାଳୀପୂଜା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ରାଜଘାଟ କାଳୀ ମଣ୍ଡପରେ। ସକାଳୁ ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଲାଗିଛି ଏବଂ ଦିନ ଯେତେ ବଢ଼ିବ ସେହି ଅନୁସାରେ ହିଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଯାହା କୁହାଯାଉଛି, ଭଦ୍ରକର ଐତିହାସିକ କାଳୀପୂଜା ସବୁବେଳେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ତେବେ ଆମ ସହିତ ଅଛନ୍ତି ପୂଜା କମିଟି ସଦସ୍ୟ ଅଛନ୍ତି, କ'ଣ କହିବେ, ଭଦ୍ରକର କାଳୀପୂଜା କେତେ ଫେମସ୍ ଥାଏ ଏଠି?
ଭଦ୍ରକରେ ଏଇଟା ଗୋଟେ ଐତିହାସିକ କାଳୀପୂଜା। ଭଦ୍ରକ କହିଲେ କାଳୀପୂଜା ବୁଝାଏ, କାରଣ ଭଦ୍ରକ ପରିଚିତ ମା ପ୍ରତିଷ୍ଠା ଦେବୀ ଭଦ୍ରକାଳୀ। ଏଇଠାରୁ ସମଗ୍ର ବିଶ୍ୱ ଯାହା ମାତୃଶକ୍ତି ଉପରେ ବିଶ୍ୱାସ କରେ, ସେ ଭଦ୍ରକରୁ ଆରମ୍ଭ ହେଲା। ଏବଂ ଭଦ୍ରକ ଏକ ଐତିହାସିକ ସ୍ଥଳ, କାରଣ ମାଆଙ୍କର ଆଶୀର୍ବାଦ ଏଇ ଜାଗାରେ ସଦା ସର୍ବଦା ଅଛି। ଏଠି ଭାଇଚାରାର ସହର ଭଦ୍ରକ ସହର। ମାଆଙ୍କ ଆଶୀର୍ବାଦ ଗତ 2 ବର୍ଷ ଆମ କୋଭିଡ଼ ପାଇଁ ଭଦ୍ରକରେ ଆମେ ପୂଜା ଠିକ୍ସେ ମାଆଙ୍କର କରିପାରିନଥିଲୁ, କାରଣ ପ୍ରଶାସନର ଯେଉଁ କୋହଳତା ନଥିଲା, ସେଥିରୁ ଆମେ ବଞ୍ଚିତ ଥିଲୁ। ଆମେ ଭଦ୍ରକବାସୀ ଆଜି ଏତେ ଆନନ୍ଦିତ ଯେ ଭଦ୍ରକରେ ଯେଉଁ କାଳୀପୂଜାର ମାହୋଲଟା ପୁନର୍ବାର ପୁରୁଣା ଭାବରେ ପୁଣି ଫେରି ଆସିଛି ଏବଂ ସମସ୍ତେ ଆମ
ଯାତ୍ରା ଜମିବନି? ଯାତ୍ରା ଜମିବ କି ଜମିବନି?
ଯାତ୍ରା ନିଶ୍ଚିତ ଭାବେ ଜମିବ, ଆଜିଠାରୁ ଜମିବ। କାରଣ ପହରଦିନ ଆମ ରାତ୍ର ମଧ୍ୟରାତ୍ରରେ ପୂଜା ଥିଲା, ତାପରେ ତ ଆପଣ ଗ୍ରହଣ ଲାଗିଲା। ଗ୍ରହଣ ପରେ ଗତକାଲି ଆମର ଦର୍ଶନ ମନା ଥିଲା ଏବଂ ପହଡ଼ି ପଡ଼ି ଆମର ପକାଇ ଦେଇଥିଲୁ, ଆମେ ମାନେ ପହଡ଼ ପକାଇ ଦେଇଥିଲୁ ମାଆଙ୍କ ପାଖରେ। ଆଜିଠାରୁ ଆମ ରାଜଘାଟ କାଳୀ ସର୍ବସାଧାରଣ ପାଇଁ ଖୋଲା ଅଛି ଏବଂ ପ୍ରବଳ ଗ୍ରହଣ ଜନଗହଳି ହେବ, ଏ ମୋର ଆଶା ଓ ଦୃଢ଼ ବିଶ୍ୱାସ। ଭଦ୍ରକ ପୁନର୍ବାର ତା ପରିଚୟ ନେଇ, ଭଦ୍ରକରେ ଯେଉଁ କାଳୀ ପୂଜା ଯେଉଁ ପରିଚୟ ଥିଲା, ସେ ପରିଚୟ ପୁନର୍ବାର ପାଇବ ଭଦ୍ରକ। ଗତ 2 ବର୍ଷ ଧରି ଯେଉଁ କଷ୍ଟ ପାଇଥିଲେ ଭଦ୍ରକବାସୀ, ଆଜି ସେଥିରେ ବହୁତ ସେମାନେ ବହୁତ ଖୁସି ଏବଂ ଆନନ୍ଦିତ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଭଦ୍ରକର କାଳୀପୂଜା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଏବଂ ଯଦି କହିବା, ଆଜି ଯେଉଁ ଅପରାହ୍ନ ପରଠୁ ହିଁ ଭଦ୍ରକର କାଳୀପୂଜା ବେଶ ଜମିବ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ହେବ। କେବଳ ଠାକୁର ଦେଖା ନୁହଁ, ଠାକୁର ଦେଖା ଏବଂ ମୀନା ବଜାର ବୁଲିବା ଏବଂ ଘରକଣା ଜିନିଷ କିଣିବା, ତା ସାଙ୍ଗକୁ ରାମଦୋଳିର ମଜା ମଧ୍ୟ ସାଧାରଣ ଲୋକ ନେବେ।